ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯାହା ଆସୁଛି, ସିଲ୍ ହେଲା ଯାଜପୁରର ଜୀବନ ଜ୍ୟୋତି ଘରୋଇ ହସ୍ପିଟାଲ। ଯାଜପୁର ଜିଲ୍ଲାପାଳ ଓ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅନୁମତି କ୍ରମେ ସିଲ କଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଦର୍ଶକ ବନ୍ଧୁ, ଦୁଇ ଦୁଇଟି ପ୍ରସୂତୀଙ୍କ ମୃତ୍ୟୁ ପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ କଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏହି ଘରୋଇ ହସ୍ପିଟାଲରେ ପ୍ରସୂତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ହୋଇଥିଲା। ହସ୍ପିଟାଲ ସମ୍ମୁଖରେ ମୃତଦେହ ରଖି ଆନ୍ଦୋଳନ କରିଥିଲେ ଲୋକେ। ଗୋଟିଏ ସପ୍ତାହରେ ଦୁଇ ପ୍ରସୂତୀଙ୍କ ମୃତ୍ୟୁ, ଜଣେ ହିଁ ଡାକ୍ତର ଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି, ଗୋଟିଏ ସପ୍ତାହରେ ଦୁଇ ଜଣ ପ୍ରସୂତୀଙ୍କ ମୃତ୍ୟୁ ନେଇ ଉତ୍ତେଜନା ହୋଇଥିଲା। ଜଣେ ହିଁ ଡାକ୍ତର କରିଥିଲେ ପ୍ରସୂତୀଙ୍କ ଅସ୍ତ୍ରୋପଚାର। ଉଭୟ ପ୍ରସୂତୀଙ୍କ ଅତ୍ୟଧିକ ରକ୍ତସ୍ରାବ ହୋଇ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। ଆମ ସାଙ୍ଗରେ ଅଛନ୍ତି ଯାଜପୁର ପ୍ରତିନିଧି ସର୍ବେଶ୍ୱର ବେହୁରିଆ, ସରମେଶ୍ୱର ବେହୁରିଆ ଆମ ସହିତ ଅଛନ୍ତି ଯାଜପୁର ପ୍ରତିନିଧି, ଅଧିକ ଅପଡେଟ୍ ଦେବା ପାଇଁ। ଅପଡେଟ୍ କ'ଣ ଅଛି ଗ୍ରାଉଣ୍ଡରୁ ତଥ୍ୟ ଦିଅନ୍ତୁ।
ନିହାତି ଦେଖନ୍ତୁ ଲିପିକା, ଯେଉଁ ଘରୋଇ ହସ୍ପିଟାଲ ରହିଛି ଜୀବନ ଜ୍ୟୋତି ହସ୍ପିଟାଲ ରହିଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଭାବରେ ଯେଉଁ ଶବକୁ ରଖିକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକେ ବିରୋଧ କରୁଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଆମେ କ୍ୟାମେରା ପର୍ସନ କହିବି ଦୃଶ୍ୟ ଦେଖେଇବେ, ଇଏ ବର୍ତ୍ତମାନ ଯେଉଁ ରହିଛି ହସ୍ପିଟାଲଟାକୁ ସିଲ୍ କରାଯାଉଛି। କାରଣ ଇଏ ବଡ଼ କଥା ହେଉଛି ଯେ ଦୁଇ ଦୁଇ ଜଣ ପ୍ରସୂତିଙ୍କର ମୃତ୍ୟୁ ଘଟିଛି ଗୋଟିଏ ହସ୍ପିଟାଲରେ। ଗୋଟିଏ ଦିନରେ ଦୁଇ ଜଣଙ୍କର ଅସ୍ତ୍ରୋପଚାର କରାଯାଇଥିଲା ପ୍ରସୂତିଙ୍କର, ଏବଂ ଜଣଙ୍କର ଗତ ବୁଧବାର ଦିନ ଯେତେବେଳେ ଅପରେସନ ହେଇଥିଲା, ଗୁରୁବାର ତାଙ୍କର ଏଠି ମୃତ୍ୟୁ ହେଇଥିଲା, ଏବଂ ତାପରେ ଆଉ ଜଣେ ଯିଏ ରହିଛନ୍ତି ତାଙ୍କୁ କଟକ ରେଫର କରାଯାଇଥିଲା। ତାପରେ ତାଙ୍କର ଆଜି ସକାଳୁ ତାଙ୍କର ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ଏବେ ଦେଖୁଥିବେ ଇଏ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଜୀବନ ଜ୍ୟୋତି ହସ୍ପିଟାଲ ରହିଛି ତାକୁ ସିଲ୍ କରାଯାଉଛି। ଆମ ସହିତ ରହିଛନ୍ତି ଏଡିଏମ୍ଓ ରହିଛନ୍ତି, ଆମେ ଆଲୋଚନା କରିବା। ଦେଖନ୍ତୁ ଇଏ ଗୋଟେ ବଡ଼ କଥା, ଦୁଇ ଦୁଇଟି ଜୀବନ ଗଲା ଏବଂ ଆଜି ହସ୍ପିଟାଲକୁ ଆପଣ ସିଲ୍ କରୁଛନ୍ତି, କେମିତି କ'ଣ କରାଯାଉଛି ଏବଂ ବିଶେଷ କରିକି ଯଦି କହିବା କ'ଣ ୟା ପରେ ବିଶେଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନାଇଁ, କଥା ହେଉଛି ତ ଗୋଟେ ତ ହେଇଯାଇଥିଲା, ଆମର ଏନକ୍ୱାରି ହେଇଥିଲା, ଆଉ ଗୋଟେ ତ ଏଇଟା ଆମେ ଜାଣିବାକୁ ପାଇଲୁ ଯେ ଡେଥ୍ ହେଇଛି ବୋଲି। ତ ଆମର ଏଜ୍ ପର୍ ଦି ଗାଇଡ଼ଲାଇନ୍ସ ଅନୁସାରେ କିଛି ନା କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଉଛି, ତାକୁ ହେଜ୍ ଟୁ ଇନଭେଷ୍ଟିଗେଟ୍ ଏଗେନ୍। ତ ସେଥିପାଇଁ ଆମର ପ୍ରାଇମେରୀ ପଦକ୍ଷେପ ଅନୁସାରେ ଫର୍ଦର ଆଉ କାହାକୁ ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ଆମେ ବର୍ତ୍ତମାନ ଆଡମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ସିଲ୍ଟା କରିଦେଲୁ। ତାପରେ ଡିଟେଲ୍ ଇନଭେଷ୍ଟିଗେସନ୍ ହେଲା ପରେ କ'ଣ ହେଲା କ'ଣ ନାହିଁ ହେଲା ପରେ ଯାହା ନିଷ୍ପତ୍ତି ନିଆହେବ। ଏବେ କମ୍ ସେ କମ୍ ଯଦି ସପୋଜ ଇନସାଇଡ଼୍ରେ କିଛି ଅସୁବିଧା ହେଉଥିବ, ତ ସେଇଟା ତ ଅନ୍ତତଃ ସେଭ୍ ହେଇଯିବ। ସେଥିପାଇଁ ଏବେ ଆମର ଏମର୍ଜେନ୍ସି ସେକ୍ରେ ଆମେ ଏଜ୍ ପାର୍ ଆୱାର ଗାଇଡ଼ଲାଇନ୍ ଆମେ ତାକୁ ସିଲ୍ କରୁଛୁ।
ନିହାତି ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା ଦେଖନ୍ତୁ, ଇଏ ହସ୍ପିଟାଲକୁ ସିଲ୍ କରାଯାଉଛି, କେମିତି କ'ଣ ସିଲ୍ର ପ୍ରକ୍ରିୟା ରହିଛି, କାହାର ଅନୁମୋଦନ ରହିଲା ସିଲ୍ ଉପରେ ଏବଂ କେତେ ଦିନ ପାଇଁ ସିଲ୍ କରାଯିବ?
ଏଇଟା ଏସ୍ଡିଏମ୍ଙ୍କ, ସବ୍ କଲେକ୍ଟର କମ୍ ଏସ୍ଡିଏମ୍ଙ୍କ ନିର୍ଦ୍ଦେଶରେ ମୁଁ ଆସିଛି। As per procedure medical officer ତାଙ୍କର, ଏଡିଏମ୍ଓ ତାଙ୍କର ସିଲ୍ କରୁଛନ୍ତି। I DSP ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ ପର୍ ଦ ପ୍ରୋସିଜିଅର ଯାହା ଲେଟ୍ ଡାଉନ୍ ଅଛି, ସେଇ ହିସାବରେ ତାଙ୍କ ପ୍ରପର୍ ସିଲ୍ ହେଉଛି। ସିଲିଂ ସିଲ୍ ତାଙ୍କର କରିବେ, ଥରଲି ଚେକ୍ କରିବେ ପୋଲିସ ଅଫିସର ଆମର ଆକର୍ଡିଂଲି। କେତେ ଦିନ ପାଇଁ ସେଇଟା ତ ଆମକୁ କୌଣସି ସମୟସୀମା ଦିଆଯାଏନି। ଫର୍ଦର ଅଥରିଟି ଯାହା ଡିସିସନ୍ ନେବେ ପରେ ସେଇଟା ଜଣାଯିବ।
ନିହାତି ଦେଖିବେ ଏଇ ଯେଉଁ ସିଲ୍ କରାଯାଉଛି କେମିତି କ'ଣ ସିଲ୍ ପ୍ରକ୍ରିୟା ରହିଛି, କାରଣ ଇଏ ଦୁଇ ଦୁଇଟି ଜୀବନ ଏଠି ଯାଇଛି। ଆଜି ମଧ୍ୟ ଆପଣ ଦେଖୁଥିବେ ରାସ୍ତାରୋକ ମଧ୍ୟ ଲୋକମାନେ ଉତ୍ତ୍ୟକ୍ତ ଭାବରେ କରୁଥିଲେ ଏବଂ ଉତ୍ତେଜନା ମଧ୍ୟ ଘଟଣାସ୍ଥଳରେ ରହିଛି।
ଆମର ପ୍ରଥମେ ଯେଉଁଟା ହେଇଥିଲା, ଯେଉଁ ଅଘଟଣ ଘଟିଥିଲା, ତେଣୁ ସେଥିପାଇଁ ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହୋଇ ତାର ଇନକ୍ୱାରି ଚାଲିଛି। ଏବଂ ଆଜି ଯେଉଁ ବର୍ତ୍ତମାନ ଯେଉଁଟା ଚାଲିଛି, ଆମେ ଶୁଣିଲୁ ସେ ଲୋକମାନେ ଆସି ଏମିତି ଗୋଟେ ତାଙ୍କର ଅଘଟଣ ଘଟିଛି, ତାଙ୍କ ଏଠି ଟ୍ରିଟମେଣ୍ଟ ହେଇଥିଲେ, ଟ୍ରିଟମେଣ୍ଟ ପରେ ସେ ସିରିୟସ୍ ହେବାରୁ ତାଙ୍କୁ ସେ କଟକ ମେଡ଼ିକାଲ ନେଇଥିଲେ, କଟକ ମେଡ଼ିକାଲରେ ସେ ତାଙ୍କର ମୃତ୍ୟୁବରଣ ହେଇଛି। ତେଣୁ ସମସ୍ତଙ୍କ ପାଇଁ ଆମେ ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ ପ୍ରଶାସନ ତରଫରୁ। ତେଣୁ ତାଙ୍କର ଯେଉଁ ଲୋକମାନେ ଆସିଥିଲେ, ତାଙ୍କର ସେ ଯେଉଁ ବନ୍ଧୁବାନ୍ଧବ ସାଙ୍ଗସାଥିମାନେ ଆସିଥିଲେ, ସେ ଆସିଲା ପରେ ଆମେ ଶୁଣିଲୁ ଟିକେ ଲ ଆଣ୍ଡ ପରିସ୍ଥିତି ଅଛି, ତେଣୁ ଆମେ ଏଠି ଆସି ବର୍ତ୍ତମାନ ପହଞ୍ଚିଛୁ। ବର୍ତ୍ତମାନ ସେ ତାଙ୍କର କିଛି ଲିଖିତ ଭାବରେ ଆମକୁ ଅଭିଯୋଗ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ କାରଣରୁ ବର୍ତ୍ତମାନ ଆମର ମେଡ଼ିକାଲ କର୍ତ୍ତୃପକ୍ଷ ଜାଣିକି ବର୍ତ୍ତମାନ ମେଡ଼ିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ତାଙ୍କର ହସ୍ପିଟାଲଟାକୁ ଜୀବନ ଜ୍ୟୋତିକୁ ସିଲ୍ କରୁଛନ୍ତି ଏବଂ ଆମର ସେମାନେ ଏତଲା ଦେଲା ପରେ ଆମର ଯାହା ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ।
ନିହାତି ଲିପିକା, ଆମେ ପୁରାପୁରି ଦୃଶ୍ୟ ଦେଖାବୁ। ଇଏ ହେଉଛି ସିଲ୍ର ପ୍ରକ୍ରିୟା ଥିଲା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଇଏ ଯେଉଁ ହସ୍ପିଟାଲଟି ରହିଛି ଘରୋଇ ହସ୍ପିଟାଲ ଜୀବନ ଜ୍ୟୋତି ହସ୍ପିଟାଲ, ଆକୁ ସିଲ୍ କରାଯାଇଛି। ଆପଣ ଇଏ ଦୃଶ୍ୟ ଆମେ ସିଧାସଳଖ ଭାବରେ ଦେଖାଉଛୁ, ଇଏ ଆପଣ ଦେଖିପାରୁଥିବେ ସିଲ୍ କରାଯାଉଛି ହସ୍ପିଟାଲକୁ, କାରଣ ଇଏ ଯେଉଁ ଘରୋଇ ହସ୍ପିଟାଲ ଆ ନାଁରେ ପୂର୍ବରୁ ମଧ୍ୟ ସଙ୍ଗୀନ ଅଭିଯୋଗ ରହୁଥିଲା, କିନ୍ତୁ କୋଉଠି ନା କୋଉଠି ଇଏ ହସ୍ପିଟାଲ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡରୁଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯାହା ସ୍ଥିତି ଦେଖୁଛନ୍ତି, ତଳେ ଦେଖୁଥିବେ ଇଏ ହେଉଛନ୍ତି ମହିଳାଙ୍କ ମୃତଦେହ ରଖାଯାଇଛି, ଉପରେ ହସ୍ପିଟାଲକୁ ଆପଣ ଦେଖିପାରୁଥିବେ ସିଲ୍ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଇଏ ହସ୍ପିଟାଲ ଉପରେ କାର୍ଯ୍ୟାନୁଷ୍ଠାନ ହେବ ତ? କାରଣ ଗୋଟିଏ ଦିନରେ ଯେତେବେଳେ ଦୁଇ ଦୁଇ ଜଣ ପ୍ରସୂତି ମହିଳାଙ୍କର ଅପରେସନ୍ କରାଯାଇଥିଲା ଏବଂ ଜଣଙ୍କର ମଧ୍ୟ ସେଇ ସମାନ ଦିନରେ ଅର୍ଥାତ୍ ଗୁରୁବାର ଦିନ ତାଙ୍କର ଜୀବନ ଚାଲି ଯାଇଥିଲା ଏବଂ ଆଉ ଜଣକୁ କଟକ ରେଫର କରାଯାଇଥିଲା। ଇଏ ସ୍ଥିତି ଆପଣ ଦେଖିପାରୁଥିବେ, ଯେତେବେଳେ ସାଧାରଣ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ, ସାଧାରଣ ଲୋକମାନେ ଅଡ଼ି ବସିଥିଲେ ଯେ ପ୍ରଥମେ ହସ୍ପିଟାଲ।
ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ ଦୁଇ ଦୁଇଟି ପ୍ରସୂତୀଙ୍କ ମୃତ୍ୟୁ ପରେ ଆଜି ଜୀବନ ଜ୍ୟୋତି ଘରୋଇ ହସ୍ପିଟାଲକୁ ସିଲ୍ କରାଗଲା, କିନ୍ତୁ ଏହା ପୂର୍ବରୁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? କାହିଁକି ପୂର୍ବରୁ?
ଦେଖନ୍ତୁ, ଇଏ ଜୀବନ ଜ୍ୟୋତି ହସ୍ପିଟାଲର ଯିଏ ଓନର ରହିଛନ୍ତି ତାଙ୍କର କୋଉଠି ନା କୋଉଠି ଗୋଟିଏ କଥା ସାମ୍ନାକୁ ଆସୁଛି। ଇଏ ହେଉଛି ଯାଜପୁର ପୌରପାଳିକାର ଯେଉଁ କମ୍ପ୍ଲେକ୍ସ ରହିଛି, ଇଏ ସେଠିକାର, ଇଏ ସେଟାକୁ ଭଡ଼ା ନେଇକି ଚଲାଉଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ୟାଙ୍କୁ ଏତେ ଅନୁକମ୍ପା ଦେଖାଯାଇଥିଲା ଯେ ଇଏ ସିଧାସଳଖ ଭାବରେ ଆମେ କହିପାରିବା ଇଏ ବଡ଼ ଅନୁକମ୍ପା ତାଙ୍କ ଉପରେ ରହିଥିଲା କୋଉଠି ନା କୋଉଠି ପ୍ରଶାସନର। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ତାଙ୍କୁ କୋଉଠି ନା କୋଉଠି ଯେଉଁ କ୍ଷେତ୍ରରେ ଇଏ ଗୋଟିଏ ବଡ଼ ସ୍ଥାନ ଦିଆଯାଇଥିଲା ଏବଂ ପୁରା କୋଉଠି ନା କୋଉଠି ତାଙ୍କୁ ଆମେ ଯଦି କହିପାରିବା ପ୍ରଶାସନ ମଧ୍ୟ କୋଉଠି ନା କୋଉଠି ପୂର୍ବରୁ ସହଯୋଗ କରୁଥିଲା, ଯୋଉଥିପାଇଁ କି ଏଭଳି ଘଟଣା ଘଟିବା ପାଇଁ ସେ ଡରୁନଥିଲେ। କାରଣ ଯେତେବେଳେ ଯୋଉ ଡକ୍ଟର ରହିଛନ୍ତି ଶାନ୍ତିପ୍ରିୟା ମୁର୍ମୁ ଯିଏ ରହିଛନ୍ତି, ସିଏ ଗୋଟିଏ ଦିନରେ ଦୁଇଟି ଅପରେସନ କରିଥିଲେ, ସେତେବେଳେ ମଧ୍ୟ ଇଏ ହସ୍ପିଟାଲର ଓନର ଯିଏ ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ବଡ଼ କଥା ହେଉଛି କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନ ସେତିକି ଦୃଢ଼ତାର ସହିତ ନେଇଥିଲା ଏବଂ ସେତେବେଳେ ଯେତେବେଳେ ଘଟିଲା ତାକୁ ବୁଝାସୁଝା କରିକି କୌଣସି କାରଣବଶତଃ ତାଙ୍କୁ ହଟାଇ ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ଆଉ ଏକ ଘଟଣା ଘଟିଛି, କୋଉଠି ନା କୋଉଠି ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରୁଛି ଏବଂ ଇଏ ଆପଣ ସିଧାସଳଖ ଦେଖୁଥିବେ ଇଏ ଜୀବନ ଜ୍ୟୋତି ହସ୍ପିଟାଲ, ଯାହାକୁ ସାଧାରଣ ଲୋକମାନେ କହୁଛନ୍ତି, ଇଏ ହସ୍ପିଟାଲକୁ ଯେତେବେଳେ ଯେଉଁ ରୋଗୀ ଆସିଛନ୍ତି ତାଙ୍କର ଏଇଭଳି ସ୍ଥିତି ହେଇଛି ଏବଂ ଆଜି ତାକୁ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସିଲ୍ କରାଯାଉଛି। ଇଏ ହସ୍ପିଟାଲକୁ ସିଲ୍ ଏଥିପାଇଁ କରାଯାଉଛି ଯେ ଦୁଇ ଦୁଇଟି ଜଣ ପ୍ରସୂତିଙ୍କର ମୃତ୍ୟୁ ଘଟିଛି। ଆଉ ସବୁଠୁ ବଡ଼ କଥା ହେଉଛି ଇଏ ଯେଉଁ ହସ୍ପିଟାଲଟି ଆପଣ ଦେଖୁଛନ୍ତି, ଯେଉଁ ଘରୋଇ ହସ୍ପିଟାଲଟି, ଇଏ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଠିକ୍ କାନ୍ଥକୁ ଲାଗିକି କରାଯାଇଛି ଏବଂ ଇଏ ମ୍ୟୁନିସିପାଲିଟି ଯେ ଯାଜପୁର ପୌରପାଳିକାର ମାର୍କେଟ କମ୍ପ୍ଲେକ୍ସ ଭିତରେ ହସ୍ପିଟାଲକୁ କରାଯାଇଛି। ଯାହା ସବୁଠୁ ବଡ଼ କଥା ହେଉଛି ଯେ ଏତେ ବଡ଼ ହସ୍ପିଟାଲ କରିବା ପାଇଁ ଆଙ୍କୁ ଅନୁମତି ଯେତେବେଳେ ମିଳିଥିଲା, କୋଉଠି ନା କୋଉଠି ଆମେ ନିଶ୍ଚିତ ଭାବରେ କହିପାରିବା ଆଙ୍କ ଉପରେ କୋଉଠି ନା କୋଉଠି କାହାର ହାତ ମଧ୍ୟ ଥିଲା। ଏବଂ ଆଜି ଆପଣ ଦେଖିପାରୁଥିବେ ଇଏ ଗୋଟିଏ ସ୍ପଷ୍ଟ ହେଇପାରୁଛି ଯେ ହସ୍ପିଟାଲ ଯେତେବେଳେ ସିଲ୍ କରାଯାଉଛି, ୟା ଭିତରେ ଥିବା ସମସ୍ତ ଯନ୍ତ୍ରାଂଶକୁ ମଧ୍ୟ କୋଉଠି ନା କୋଉଠି ଭେରିଫିକେସନ କରାଯିବ, ଅସ୍ତ୍ରୋପଚାର କେମିତି ହେଇଥିଲା ପୁରା ମେଡିକାଲ ଟିମ୍ ଯାଞ୍ଚ କରିବ। କିନ୍ତୁ ଆ ଭିତରେ ମଧ୍ୟ ଆଉ ଗୋଟେ କଥା ଆମେ ଦେଖୁଛନ୍ତି, ଇଏ ଆମେ ସାଦା ଚିତ୍ର ଦେଖାଉଛୁ, ଇଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ଅଧିକାରୀମାନେ ରହିଛନ୍ତି ତା ସହିତ ନିଜେ ଖୋଦ୍ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି, ପୋଲିସ ଉପସ୍ଥିତିରେ ହସ୍ପିଟାଲକୁ ସିଲ୍ କରାଯାଉଛି। ଇଏ ବଡ଼ କଥା ହେଉଛି ଦୁଇ ଦୁଇ ଜଣଙ୍କର ଯେତେବେଳେ ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇ ଜଣ ପ୍ରସୂତି ମହିଳାଙ୍କର ଜୀବନ ଯାଇସାରିଛି ଏବଂ ଦୁଇ ଦୁଇଟି ଛୁଆ ନିଜ ମାଆକୁ ହରାଇ ସାରିଛନ୍ତି, ସେତେବେଳେ ପ୍ରଶାସନ ତତ୍ପରତା ଦେଖେଇଛି। ଏବଂ ବିଶେଷ କରିକି ଆମେ କହିପାରିବା ଲିପିକା, ଇଏ ବଡ଼ କଥା ହେଉଛି ହସ୍ପିଟାଲକୁ ଏବେ ସିଲ୍ କରାଗଲା ଏବଂ ଇଏ ସିଲ୍ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କାରଣ ବଡ଼ କଥା ହେଉଛି ଯିଏ ଓନର ଥିଲେ ତାଙ୍କର ସେ ବର୍ତ୍ତମାନ ଛାଡ଼ିକି ଏଠାରୁ ପଳେଇ ଯାଇଛନ୍ତି ଏବଂ ଯେଉଁମାନେ ଚିକିତ୍ସା ହେଉଥିଲେ ସେମାନଙ୍କୁ ମଧ୍ୟ ଏଠି କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ଏଠୁ ବିଦା କରାଯାଇଛି ଏବଂ ଡାକ୍ତର ମଧ୍ୟ ଏଠି ଉପସ୍ଥିତ ନାହାନ୍ତି। ତେବେ ଇଏ ଗୋଟେ ତଦନ୍ତ ହେଲେ ଜଣାପଡ଼ିବ ଯେ ପ୍ରକୃତ ଦୋଷୀ କିଏ, କାହିଁକି ସେମାନଙ୍କୁ ଏଠିକି, ଯେହେତୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲାଗିକି ହସ୍ପିଟାଲଟି ହେଇଛି, କାହିଁକି ତାଙ୍କୁ ଏଠିକି ଆଣିବା ପାଇଁ ଡାକ୍ତର ପ୍ରବର୍ତ୍ତାଉଥିଲେ, ଯାହା ତାଙ୍କ ଷ୍ଟେଟମେଣ୍ଟ ଆମେ ମଧ୍ୟ ନେଉଥିଲେ ଯେ ତାଙ୍କୁ ବାଧ୍ୟ କରାଯାଉଥିଲା ଏଠିକି ଆସିବା ପାଇଁ। ଇଏ ସବୁଠୁ ବଡ଼ କଥା, ୟା ଉପରେ ତଦନ୍ତ ହେଲେ ପୁରା ସତ୍ୟସାତ୍ୟ ସାମ୍ନାକୁ ଆସିବ। ଲିପିକା।
ବିଲକୁଲ ଭାବରେ ଆପଣ ଯେମିତି କହିଲେ, ୟା ଉପରେ ଯଦି ତଦନ୍ତ ହେବ କ'ଣ ସତ୍ୟାସତ୍ୟ ରହିଛି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆମର ଯାଜପୁର ପ୍ରତିନିଧି ପରମେଶ୍ୱର ବେଉରା। ବହୁତ ବହୁତ ଧନ୍ୟବାଦ ସବିଶେଷ ତଥ୍ୟ ଦେଉଥିବାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।